ଆଜି ରବିବାର ରହିଥିଲା। ଆଜି ରବିବାର ଦିନରେ ଅନେକ କଥା ଆଶା କରାଯାଉଥିଲା ଯେ ରାଜନେତାମାନେ ଆଜି ରେଷ୍ଟ ନେଇଥିବେ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଆଜି ରାଜରାସ୍ତାରେ ଦେଖିବା ପାଇଁ ମିଳିଥିଲା ଏବଂ ରାହୁଲ ଗାନ୍ଧୀଙ୍କର ରଣହୁଙ୍କାର ସାରା ଦେଶ ଶୁଣିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ଆପଣ ଜାଣିଛନ୍ତି ଯେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ ଆଜି ରଣହୁଙ୍କାର ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସେ ସିଧା ଟାର୍ଗେଟ କରିଛନ୍ତି। ଦୁଇ ଜଣଙ୍କ ନାଁ ବାରମ୍ବାର ସେ ନେଉଥିଲେ। ଅମ୍ବାନୀ ଏବଂ ଅଦାନୀଙ୍କ ନାଁ ସିଧାସଳଖ ନ ନେଇ এই ଦୁଇଟି ପରିବାରକୁ କେନ୍ଦ୍ର ସରକାର ସବୁକିଛି ଦେଇଦେଇଛନ୍ତି, ଏ ପ୍ରକାରର କଥା ରାହୁଲ ଗାନ୍ଧୀ କହିବା ପାଇଁ ଚେଷ୍ଟା କରିଥିଲେ। ଆଉ ଗୋଟିଏ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବେରୋଜଗାରୀ, ଦରଦାମ ବୃଦ୍ଧି, ୟାକୁ ନେଇ କଂଗ୍ରେସ ଆନ୍ଦୋଳନ କରିଥିଲା। ପକୁଡ଼ି ବା ବ୍ରେଡ୍ ଚପ୍ ତିଆରି କରି ସିଧାସଳଖ ଭାବରେ କଂଗ୍ରେସର କର୍ମୀମାନେ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ, ରୋଜଗାର ଦେଉନାହାନ୍ତି କେନ୍ଦ୍ର ସରକାର, ପକୁଡ଼ି ତିଆରି ପାଇଁ କହିଥିଲେ ଏବଂ ପକୁଡ଼ି ତିଆରି କରି ସେମାନେ ପ୍ରତିବାଦ କରୁଛନ୍ତି। ଏହି ସମୟରେ କଂଗ୍ରେସର ଏହି ହଲ୍ଲା ବୋଲକୁ ଦେଖି ଗୋଟିଏ କଥା ମନକୁ ଆସୁଥିଲା, ଆଗକୁ ରହିଛି କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ। ଅନ୍ୟପଟେ ଆଜି ସବୁ ସ୍ଥାନରେ ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରଙ୍କର ଫଟୋ ଦେଖିବା ପାଇଁ ମିଳିଥିଲା। ଏହା ରାହୁଲ ଗାନ୍ଧୀ ବା ଗାନ୍ଧୀ ପରିବାରଙ୍କର ମୁଖକୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଗୋଟିଏ ପ୍ରକାରର ଷଡ଼ଯନ୍ତ୍ର କି, ଏ କଥା ମଧ୍ୟ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଥିଲା। ଆଗକୁ ଭାରତ ଯୋଡ଼ ଯାତ୍ରା ରହିଛି। ଏହି ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ଆଜିଠାରୁ କରିଛନ୍ତି ବୋଲି ରାହୁଲ ଗାନ୍ଧୀ ନିଜ ମୁହଁରେ କହିଥିଲେ। ଏପରି କଥା କହିବା ସମୟରେ ସମସ୍ତ କଥା ସାମ୍ନାକୁ ଆସିଥିଲା। ରାହୁଲ ଗାନ୍ଧୀ ଗୋଟିଏ କମ୍ପାରିଜନ କରିବା ପାଇଁ ଚେଷ୍ଟା କରିଥିଲେ। ରାହୁଲ ଗାନ୍ଧୀ 2014 ଏବଂ 2022 ମସିହା ମଧ୍ୟରେ କ'ଣ କ'ଣ ପରିବର୍ତ୍ତନ ଘଟିଛି, ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ରାହୁଲ ଗାନ୍ଧୀ ଅଟା, ତେଲ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଏବଂ ଅନ୍ୟ ସମସ୍ତ ଜିନିଷର ଦର ବୃଦ୍ଧିର କଥା କହି 2014 ୟୁପିଏ ସମୟର ଦରଦାମ ଏବଂ 2022ରେ ୟୁପିଏ ସମୟର ଦରଦାମକୁ କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ରାହୁଲ ଗାନ୍ଧୀ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ କେନ୍ଦ୍ର ସରକାର ସିଧାସଳଖ ଭାବରେ ଦେଶରେ ନଫରତ ବା ଘୃଣା ସୃଷ୍ଟି କରୁଛନ୍ତି ଏବଂ ଏହି ଘୃଣା ସୃଷ୍ଟି କରିବା ଦ୍ୱାରା ଏହା ଚାଇନା ଏବଂ ପାକିସ୍ତାନକୁ ସହଜ ହେବ ଭାରତ ଉପରେ ବିଭିନ୍ନ ପ୍ରକାର କଟାକ୍ଷ କରିବା ପାଇଁ, ସେ କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଲୋକମାନଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ କେନ୍ଦ୍ର ସରକାର କୋଉ କୋଉ ପ୍ରକାରର କାର୍ଯ୍ୟ କରୁଛନ୍ତି। ବିମୁଦ୍ରୀକରଣର କଥା କହିଥିଲେ, ଜିଏସଟିର କଥା କହିଥିଲେ। ଅନ୍ୟପଟେ ସେ କେନ୍ଦ୍ର ସରକାରଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଘେରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସ୍ଥାନରେ ବିଜେପି ମଧ୍ୟ ଚୁପ୍ ରହିନାହିଁ। ସମ୍ବିତ ପାତ୍ର ପ୍ରେସ୍ କନଫରେନ୍ସ କରି ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ଯେଉଁ ସମୟରେ ଆଜି ରାହୁଲ ଗାନ୍ଧୀ କହୁଥିଲେ ଯେ ଆମେ ଇଡିକୁ ଭୟ କରୁନାହିଁ, ସେହି ସମୟରେ ସମ୍ବିତ ପାତ୍ରା କହିଥିଲେ ଯେ 5000 କୋଟିର ଘୋଟାଲା କରି ରାହୁଲ ଗାନ୍ଧୀ କାହାକୁ ମୁଖ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି କଥା ମଧ୍ୟରେ ଆଜି ରବିବାରରେ ମଧ୍ୟ ଏହି ବିତର୍କର ଆବଶ୍ୟକତା ରହିଥିଲା ଯେ ରାହୁଲ ଆଜି ହଠାତ୍ କାହିଁକି ରଣହୁଙ୍କାର ଦେଲେ ଏବଂ ବିଜେପିର ପଲଟବାର କେତେ ଦୂର ସତ ନା ମିଛ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ପଦ୍ମାକର ଗୁରୁ ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବିଜେପି ନେତ୍ରୀ ସୋନାଲି ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୁଁ ପ୍ରଥମେ ପଦ୍ମାକର ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପଦ୍ମାକର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରବିବାର ରହିଥିଲା, ରାହୁଲ ଗାନ୍ଧୀ ରଣହୁଙ୍କାର ଦଉଥିଲେ, ହଠାତ୍ ରଣହୁଙ୍କାର?
ନାଇଁ, ଏହା ପୂର୍ବ ନିର୍ଦ୍ଧାରିତ ଥିଲା। ଲଗାତାର ଭାବରେ 8 ବର୍ଷ ଧରି କେନ୍ଦ୍ରରେ ବିଜେପି ନେତୃତ୍ୱ, ମୋଦି ସରକାର, ଏନଡିଏର ସରକାର ବର୍ତ୍ତମାନ ଜାରି ରହିଛି। ଏବଂ 2014 ନିର୍ବାଚନ ପୂର୍ବରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଆପଣଙ୍କର ଗୁଜୁରାଟର ମୁଖ୍ୟମନ୍ତ୍ରୀ। ସେ କ'ଣ କହୁଥିଲେ ନା, ଭାରତ ବର୍ଷରେ କଂଗ୍ରେସ ଦରଦାମ ଏତେ ଅଧିକ ବୃଦ୍ଧି କରାଇଛି, ଯାହାଫଳରେ ସାଧାରଣ ଖାଉଟି ଏବଂ ସାଧାରଣ ଜନତାମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କମର ତୁଟି ଯାଇଛି। ଏଭଳି ଏକ ବିବୃତି କେବଳ ସିଏ ଦେଇନଥିଲେ, ଆଜିର ଯିଏ ମନ୍ତ୍ରୀମାନେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ସେମାନେ ମଧ୍ୟ ଗ୍ୟାସ୍ ଚୁଲା ଧରିକି ଆରମ୍ଭ କରିକି ସବୁ କ୍ଷେତ୍ରରେ ଗୋଟିଏ ମହଙ୍ଗାଇ ହଲ୍ଲା ଉପରେ ସେମାନେ ତୀବ୍ର ପ୍ରତିକ୍ରିୟା ରଖୁଥିଲେ। ଆଜି ଦୁଧ କା ଦୁଧ ପାନି କା ପାନି ହେଇଯାଇଛି। 8 ବର୍ଷ ଭିତରେ ଯେଉଁ ଗ୍ୟାସର ଦର 2014 ମସିହାରେ 410 ଟଙ୍କାରେ ଗୃହିଣୀମାନେ ପାଉଥିଲେ,
ପଦ୍ମାକର ବାବୁ, ପଦ୍ମାକର ବାବୁ, ଏ ସମସ୍ତ କଥା ଆମେ ରାହୁଲ ଗାନ୍ଧୀଙ୍କ ଠାରୁ ଶୁଣି ସାରିଛୁ। ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ, କଂଗ୍ରେସର ଏ କଥା, ରାହୁଲ ଗାନ୍ଧୀଙ୍କର ଏ କଥା ଲୋକମାନେ ଶୁଣୁଛନ୍ତି ତ, କନଭିନ୍ସ ହଉଛନ୍ତି ତ?
ରାହୁଲ ଗାନ୍ଧୀ କେତେ ଗୁଡ଼ିଏ ଦିଗ ଉପରେ ତାଙ୍କର ପୃଷ୍ଠଭୂମିକୁ ଆଜି ଜାହିର କରିଛନ୍ତି। ତାହାର ଆବଶ୍ୟକତା ଏଇଥିପାଇଁ ଥିଲା ଯେ ଗରିବ, ଖଟିକିଆ, ମେହନତି, ଶ୍ରମିକ ବର୍ଗର ଲୋକମାନେ, ଯେଉଁମାନେ ଭାରତବର୍ଷର ଆତ୍ମାକୁ ଯୋଡ଼ିଛନ୍ତି, ସେମାନେ କିଭଳି ଭାବରେ ଏ ମହଙ୍ଗାଇରେ ତ୍ରସ୍ତ ରହିଛନ୍ତି ଏବଂ ଜନସାଧାରଣ ନିଶ୍ଚିତ ଶୁଣୁଛନ୍ତି, ଜନସାଧାରଣ ଶୁଣୁଛନ୍ତି, ଜନସାଧାରଣ ତାଙ୍କ ବିବେକକୁ ପଚାରିକି କାର୍ଯ୍ୟକ୍ରମ ଆଗକୁ
ଲୋକେ ଆପଣଙ୍କ କଥା ଶୁଣୁଛନ୍ତି ବୋଲି ଆପଣ କହୁଛନ୍ତି। ମୁଁ ଫେରିବି ପଦ୍ମାକର ବାବୁ ଆପଣଙ୍କ ପାଖକୁ। ସୋନାଲି ମ୍ୟାଡାମ, ଆଜି ରାହୁଲ ଗାନ୍ଧୀ ଯେତେବେଳେ କହୁଥିଲେ ଅମ୍ବାନୀ, ଅଦାନୀ, ନରେନ୍ଦ୍ର ମୋଦି, ଜିଏସଟି, ବିମୁଦ୍ରୀକରଣ, ଏତେ କଟାକ୍ଷକୁ ଆପଣ କେମିତି ନେଉଛନ୍ତି? ଭାରତୀୟ ଜନତା ପାର୍ଟି ୟାକୁ କେମିତି ଗ୍ରହଣ କରୁଛି?
ମାନସ ବାବୁ, ଆପଣ ଇଏ ଅମ୍ବାନୀ, ଅଦାନୀ ଏ ସବୁ ନାଁ ଗୁଡ଼ିକ ରାହୁଲ ଗାନ୍ଧୀ ପ୍ରଥମ କହିବାର ଶୁଣିଲେ କି? ଏ ତ ଲମ୍ବା ସମୟ ଧରି କହି ଆସୁଛନ୍ତି। ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହୁଁଛି ଯେ 2017 ମସିହାରେ ଗୁଜୁରାଟ ଇଲେକ୍ସନ ପୂର୍ବରୁ ଏମିତି ଏକ ମହଙ୍ଗାଇକୁ ନେଇକି ପିଆଜ, ଆଳୁ, ଟମାଟୋ ସବୁ ବେକରେ ପକେଇ କଂଗ୍ରେସର କର୍ମକର୍ତ୍ତା ମାନେ ରାଜରାସ୍ତାକୁ ଆସିଥିଲେ, ଗ୍ୟାସକୁ ନେଇକି ହାଲାବୋଲ କରିଥିଲେ। ତେଣୁକରି ଇଏ କିଛି ନୂଆ କଥା ନାହିଁ। କଂଗ୍ରେସ କର୍ମୀଙ୍କ ଭିତରେ ଆଉ ଉତ୍ସାହ ନାହିଁ ଦଳକୁ ନେଇକି। ନିଜ କର୍ମକର୍ତ୍ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ପ୍ରୟାସ କରିଛନ୍ତି ରାହୁଲ ଗାନ୍ଧୀ। କରିବା କଥା କରନ୍ତୁ, ଭଲ କଥା। କିନ୍ତୁ ଯୋଉ ସବୁ ପ୍ରସଙ୍ଗ ଗୁଡିକ ଆଣିଛନ୍ତି, ଏଇ ପ୍ରସଙ୍ଗ ଗୁଡିକ ଭିତ୍ତିହୀନ ବୋଲି ଲାଗୁଛି।
ସୋନାଲି ମ୍ୟାଡାମ, ଦରଦାମ ବୃଦ୍ଧି ହେଇନି ତାହେଲେ?
ମୁଁ ସେ କଥା କହିନାହିଁ। ଆପଣ କଣ କହିବେ ଯେ କରୋନା ହେଇନାହିଁ ବୋଲି? ଦରଦାମ ବୃଦ୍ଧି ହେଇଛି, କରୋନା ବି ହେଇଛି।
କରୋନା ଯୋଗୁ ଦରଦାମ ବୃଦ୍ଧି ହେଇଛି ତାହେଲେ?
ଶୁଣନ୍ତୁ ମାନସ ବାବୁ, ଯେତେବେଳେ ମାନେ ଭାରତ ଯୋଡର ଡାକରା ଦଉଛି କଂଗ୍ରେସ, ସେତେବେଳେ ପ୍ରଥମେ କଂଗ୍ରେସର କର୍ମକର୍ତ୍ତାଙ୍କୁ ଯୋଡାଯାଉ। ଯେତେବେଳେ କଂଗ୍ରେସର ହାତ ଛାଡିକି ସମସ୍ତେ ପଳେଇ ଯାଉଛନ୍ତି, ଇଏ ଭାରତକୁ କଣ ଯୋଡିବେ? ପ୍ରଥମେ ତ ଦଳ ଯୋଡି ହେଇନାହିଁ।
ସୋନାଲି ମ୍ୟାଡାମ, ୟାର ଉତ୍ତର ରଖନ୍ତୁ। ପଦ୍ମାକର ବାବୁ, ସୋନାଲି ମ୍ୟାଡାମ ଫେରିବି।
ଯୋଡିଲେ
ପଦ୍ମାକର ବାବୁ, ଆପଣ ଭାରତ ବିଜେପି କହୁଛି ଆପଣ ଭାରତ ଯୋଡ କଣ କରୁଛନ୍ତି? କଂଗ୍ରେସ ତ ଭାଙ୍ଗି ଯାଉଛି, ଆଗ କଂଗ୍ରେସକୁ ଯୋଡନ୍ତୁ ଆପଣ।
ତାଙ୍କ ଏନଡିଏରେ ଯେଉଁମାନେ ଅଂଶୀଦାର ଥିଲେ, ସେମାନେ ଏନଡିଏ ଛାଡ଼ିଦେବା ଆରମ୍ଭ କରିଛନ୍ତି। ସେମାନେ ବର୍ତ୍ତମାନ ଭାରତ ଯୋଡ଼ିବା କାର୍ଯ୍ୟକ୍ରମ କଂଗ୍ରେସ ଯେତେବେଳେ ଜାରି ରଖିଛି, ସେଥିରେ ବିଜେପି ବାଲା ଭୟଭୀତ ହେବା ସ୍ୱାଭାବିକ। ତାର ଏକମାତ୍ର କାରଣ ହେଉଛି ବିଜେପି ବାଲାଙ୍କର ଜନସମ୍ପର୍କର ସହିତ କିଛି ମତଲବ ନାହିଁ। କେମିତି ଏ ଦେଶରେ
ପଦ୍ମାକର ବାବୁ, ଜନସମ୍ପର୍କ ତାହେଲେ କଣ ଆପଣ କରୁଛନ୍ତି?
ଏ ଦେଶରେ ଭୟ ଆକ୍ରୋଶର ବାତାବରଣ ତିଆରି କରିବା, କିଛି ଚୁନିନ୍ଦା ଲୋକମାନଙ୍କୁ ଭାରତବର୍ଷର
ପଦ୍ମାକର ବାବୁ, ଜନସମ୍ପର୍କ କାହାର ଭଲ? ଏ ଯୋଉ ଭୋଟ ଆସୁଛି, କଣ ମିଛ ଭୋଟ ଆସୁଛି?
ଯେକୌଣସି ରାଜନୈତିକ ଦଳର ବ୍ୟକ୍ତିବୃନ୍ଦ ସେମାନେ ଜନସମ୍ପର୍କ ଜାରି ରଖିବା ଏହା ନୂଆ କଥା ନୁହେଁ। କିନ୍ତୁ ଲୋକମାନଙ୍କୁ, ଲୋକମାନଙ୍କର ଭାବନାକୁ, ଲୋକମାନଙ୍କର ବିଷୟକୁ ନେଇକି ଜନତାଙ୍କ ଭିତରେ ଯାଇ କାର୍ଯ୍ୟ କରିବା ଗୋଟିଏ ରାଜନୈତିକ ଦଳର ପ୍ରାରମ୍ଭିକ ପ୍ରକ୍ରିୟା ଥାଏ। ଏବଂ ତାହା କଂଗ୍ରେସ ଦଳ ଯେତେବେଳେ ଆମର ନିର୍ବାଚନ ଆଗାମୀ ଅକ୍ଟୋବରରେ ହେବ, ତାହା ପୂର୍ବରୁ ଯେତେବେଳେ ଆମ କର୍ମକର୍ତ୍ତାମାନଙ୍କ ଭିତରେ ମେମ୍ବରସିପ୍ ହେଇଛି, କର୍ମକର୍ତ୍ତାମାନେ ଉତ୍ସାହିତ ହେଇଛନ୍ତି, କର୍ମକର୍ତ୍ତାମାନେ କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ଭାରତ ବର୍ଷକୁ ଯଦି କିଏ ରଖିପାରିବ, ଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ଆମେ ସମସ୍ତେ ଏ ଦେଶର ପ୍ରଗତି, ଏ ଦେଶର ବିକାଶ ଆଗକୁ
ପଦ୍ମାକର ବାବୁ, ପଦ୍ମାକର ବାବୁ, ଆମେ ତ ଦରଦାମ ବୃଦ୍ଧିକୁ ଯିବା, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବା ଯେ ପୋଷ୍ଟର ଗୁଡ଼ିକୁ ଆମେ ଦେଖୁଥିଲୁ, ଗାନ୍ଧୀ ପରିବାର, ପରିବାରବାଦ, ଏଇ କଥାକୁ ଟାର୍ଗେଟ ବାରମ୍ବାର ବିଜେପି କରି ଆସୁଛି। ଆପଣ ପୁଣି ତ ଆଜି ରାହୁଲ ଗାନ୍ଧୀଙ୍କର ଫଟୋ ରହିଥିଲା, ସୋନିଆ ଗାନ୍ଧୀଙ୍କର ଫଟୋ ରହିଥିଲା, ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋ ରହିଥିଲା। ରାହୁଲ ଗାନ୍ଧୀଙ୍କୁ ଆପଣମାନେ ପୋଟ୍ରେ କରୁଛନ୍ତି କି ଆଜି ଯେ ନିର୍ବାଚନ ପୂର୍ବରୁ ଆମର ବଡ଼ ନେତା ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ହିଁ ଆମର ନେତୃତ୍ୱ ନେବେ ବୋଲି? ଏହା ସିମ୍ବଲ ଥିଲା କି ଆଜିର?
ଗାନ୍ଧୀ ପରିବାରର ବଳିଦାନ ତ୍ୟାଗ ଏବଂ ଗାନ୍ଧୀ ପରିବାରର ଏ ବଳିଦାନ ତ୍ୟାଗକୁ ଭାରତବର୍ଷ କଦାପି ଭୁଲିବ ନାହିଁ। ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଥିପାଇଁ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ରାହୁଲ ଗାନ୍ଧୀ ଆଦୌ ସଭାପତି ପଦବୀରେ ଅଳଙ୍କୃତ ହେବେ ନାହିଁ। ତାଙ୍କ ପରିବାରରୁ ମଧ୍ୟ ସୋନିଆ ଗାନ୍ଧୀଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ
ସେ ରହିବେ ନାହିଁ, କିନ୍ତୁ ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ରହିବ ତ?
କିଛି ରିମୋଟ କଣ୍ଟ୍ରୋଲ ନାହିଁ, ରିମୋଟ କଣ୍ଟ୍ରୋଲ କିଛି ନାହିଁ। ଅତୀତରେ ବହୁ ଲୋକ
ବହୁ ଲୋକ ହେଇଛନ୍ତି ବୋଲି କହୁଛନ୍ତି। ସୋନାଲି ମ୍ୟାଡାମ, ଟିକେ ଏହାର ଉତ୍ତର ଦିଅନ୍ତୁ।
ବହୁ ଲୋକ ସଭାପତି ହେଇଛନ୍ତି।
ଆଜି ରାହୁଲ ଗାନ୍ଧୀ ଅନେକ ଆରୋପ ଲଗେଇଦେଲେ ଆପଣମାନଙ୍କ ଉପରେ ଏବଂ ସେ ଆରୋପ ମାନଙ୍କ ମଧ୍ୟରୁ ସବୁଠାରୁ ବଡ ଆରୋପ ରହିଥିଲା ଯେ ଆପଣ ଘୃଣା ଲୋକମାନଙ୍କ ମନରେ ସୃଷ୍ଟି କରୁଛନ୍ତି ଏବଂ ଏଇଥିପାଇଁ ଚାଇନା ଏବଂ ପାକିସ୍ତାନ ସିଧାସଳଖ ଭାବରେ ଲାଭପ୍ରଦ ହେଉଛି ବୋଲି ସେମାନେ କହିଛନ୍ତି। କଣ କହିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେ ଛୁଆଳିଆମି କରୁଛନ୍ତି ଏକଥା ଆମେ କହୁନାହୁଁ, ତାଙ୍କରି ଦଳରେ ଥିବା ରିସେଣ୍ଟଲି ଛାଡିଥିବା ଆଜାଦ ମଧ୍ୟ ଏକଥା କହିଛନ୍ତି। ତେଣୁକରି ଏ ବକ୍ତବ୍ୟ ଯୋଉ ରଖିଛନ୍ତି, ଆଜି ଲମ୍ବା ସମୟ ଧରି ଭାଷଣ ଦେଇଛନ୍ତି, ସେ ଭାଷଣରୁ ବୋଧହୁଏ ତାଙ୍କରି ଉକ୍ତିଟିକୁ ମୁଁ ଏଠି କୋଟ କରିବି ଯେ ଆଜାଦ କଣ କହିଛନ୍ତି ତାଙ୍କ ଉପରେ। ଦ୍ୱିତୀୟ କଥା ହେଲା, ଯୋଉ ଦୁଇ ଜଣଙ୍କ ନାଁକୁ ନେଇକିରି ଆରୋପ କରାଯାଉଛି, ଏ ଦୁଇ ଜଣଙ୍କୁ ଜନ୍ମ କରିଛି କିଏ? ଇଡିର କଥା କୁହାଯାଉଛି। ଆପଣ 70 ବର୍ଷ ଧରି ମାନେ କଣ କରିଥିଲେ?
70 ବର୍ଷରେ 70 ଘୋଟାଲା କଲେ, ଆଜି ଇଡି ଗଲା ବୋଲି ଆପଣଙ୍କୁ ବାଧୁଛି କାହିଁକି? କାହିଁ ଆପଣଙ୍କ ଘରକୁ କି ମାନସ ବାବୁ ଆପଣଙ୍କ ଘରକୁ ତ ଯାଉନାହିଁ ଇଡି, ମୋ ଘରକୁ ତ ଆସୁନାହିଁ ଇଡି, ତାଙ୍କ ଘରକୁ କାହିଁ ଯାଉଛି? ଆପଣ ପୁରା କ୍ଲିନ ଅଛନ୍ତି, ଆପଣଙ୍କ ଘରକୁ ଯାଉଛି। ଆଉ ମହଙ୍ଗାଇ
ସୋନାଲି ମ୍ୟାଡାମ, ଆପଣ ଇଡି ନେଇ ଡରଉଛନ୍ତି କି କଂଗ୍ରେସ ବାଲାଙ୍କୁ?
ମହଙ୍ଗାଇ, ଶୁଣନ୍ତୁ, ମୁଁ କହିଲି ସେଇମାନେ ଡରିବେ ଯୋଉମାନେ ଘୋଟାଲାରେ ସାମିଲ ଅଛନ୍ତି, ସେଇମାନେ ଡରିବେ ଯୋଉମାନେ କରପସନ କରିଛନ୍ତି, ସେଇମାନେ କରିବେ ଯୋଉମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ଯଦି କରିନାହାନ୍ତି ତାହେଲେ ଡରିବାର ନାହିଁ, ଆବଶ୍ୟକତା ନାହିଁ, ତ ଡରୁଛନ୍ତି କାହିଁକି? ତେଣୁ ଆଜି ଯୋଉ ପ୍ରହସନ କରାଯାଇଛି, ଆଜି ଯୋଉ ପାଖାପାଖି 2000 3000 ଲୋକଙ୍କର ସମାବେଶ ହେଇଥିଲା, ଯାହା ପିକ୍ଚରରୁ ଜଣା ପଡୁଛି, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଗୋଟେ ପଟେ ରାହୁଲ ଗାନ୍ଧୀ ଉପର ଠାଉରିଆ ଭାବରେ ମିଡିଆ ଆଗରେ ଗୋଟେ କଥା କହୁଛନ୍ତି, ନା ନା ଆମର ଇଚ୍ଛା ନାହିଁ, ଅନ୍ୟପଟେ ନିଜର ସ୍ୱ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ପ୍ରହସନ ବୋଲି ଆପଣ କହୁଛନ୍ତି ଗୋଟେ ପ୍ରକାର। ପଦ୍ମାକର ବାବୁ ଉତ୍ତର ଦିଅନ୍ତୁ, ରାହୁଲ ଗାନ୍ଧୀ ଛୁଆଳିଆମି କରୁଛନ୍ତି ଆଉ ପ୍ରହସନ କରିଛି କଂଗ୍ରେସ ବୋଲି କହୁଛନ୍ତି ସୋନାଲି ମ୍ୟାଡାମ।
ୟୁପିଏ ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀକୁ ଯୋଉଭଳି ଭାବରେ ପ୍ରୋଜେକ୍ଟ କରିବା ପାଇଁ
ସୋନାଲି ମ୍ୟାଡାମ, ପଦ୍ମାକର ବାବୁ ଏହାର ଉତ୍ତର ଦେବେ।
2000 କୋଟି ଟଙ୍କା ଖର୍ଚ୍ଚ କରି 2% ଭୋଟ ପାଇଲା।
ଆଜ୍ଞା, ଭୋଟକୁ ଯିବା ଆମେ। ସୋନାଲି ମ୍ୟାଡାମ, ପଦ୍ମାକର ବାବୁ ଉତ୍ତର ଦେବେ। ରାହୁଲ ଗାନ୍ଧୀ ପିଲାଳିଆମି କରୁଛନ୍ତି ଆଉ ପ୍ରହସନ କରୁଥିଲା କଂଗ୍ରେସ।
କେତେ ଗୁଡ଼ିଏ ଆରୋପ ସୋନାଲି ଦେବୀ ବର୍ତ୍ତମାନ ଲଗେଇଛନ୍ତି। 2000 ଲୋକ ତାଙ୍କ ଆଖିକି ଦେଖାଯାଉଥିଲା। ସୋନାଲି ଦେବୀ ଭୁଲିଯିବା ଉଚିତ, 2000 ଲୋକ ସେ ରାଲିରେ ଥିଲେ ନା 2 ଲକ୍ଷ ଲୋକ ସେ ଉର୍ଦ୍ଧ୍ୱ ସେ ରାଲିରେ ଥିଲେ, ସମାବେଶରେ ଥିଲେ। ତାଙ୍କୁ ଟିକେ ଭଲ ଭାବରେ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ ଏବଂ ସେ ଅଡ଼ିଓ ଏବଂ ଭିଜୁଆଲ୍ସକୁ ଟିକେ ଆପଣ ଦେଖି ନିଅନ୍ତୁ, ନମ୍ବର 1। ନମ୍ବର 2, ରାହୁଲ ଗାନ୍ଧୀ ତାଙ୍କର ଗୋଟିଏ ଗୋଟିଏ ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ଗୋଟିଏ ସିଦ୍ଧତର ସହିତ ସେ ରାଜନୀତି କରିଛନ୍ତି। ନହେଲେ ଇଣ୍ଟରିମ୍ ଅଧ୍ୟକ୍ଷା ସେମିତି ସୋନିଆ ଗାନ୍ଧୀ ଯେତେବେଳେ ହେଲେ, ରାହୁଲ ଗାନ୍ଧୀ ଚାହିଁଥିଲେ ମଧ୍ୟ ହେଇପାରିଥାନ୍ତେ।
ଆଜ୍ଞା, ରାହୁଲ ପଦ୍ମାକର ବାବୁ କହୁଛନ୍ତି 2000 ଲୋକ ନଥିଲେ, 2 ଲକ୍ଷ ଲୋକ ଥିଲେ।
ଗାନ୍ଧୀ ତାଙ୍କ
ପଦ୍ମାକର ବାବୁ ଫେରିବେ।
ଲୋକ ଯେତେ ବି ଥାଆନ୍ତୁ ନା କାହିଁ, ତାଙ୍କୁ ତ ସିଏ 20 ଲକ୍ଷ ବି କରିଦେବେ, ସେଇଟା ତ ଭୋଟରେ ଜଣା ପଡୁଛି, ତା ସ୍ପଷ୍ଟ ଜଣା ପଡୁଛି। ଗତ ଇଲେକ୍ସନରେ ଆମର 303, ତାଙ୍କର 50 ବି ଛୁଇଁଲାନି, ବିରୋଧୀ ଦଳର ମାନ୍ୟତା ପାଇଲେନି। ତେଣୁକରି ପ୍ରଥମେ ସେମାନେ ଏକଜୁଟ ହୁଅନ୍ତୁ, କଂଗ୍ରେସକୁ ଯୋଡନ୍ତୁ। କଂଗ୍ରେସ ଯୋଡ଼ିଲେ
ଆପଣଙ୍କର 10 ବର୍ଷ ଶାସନ ହେଇଗଲାଣି ମ୍ୟାଡାମ, ଏଥର କଂଗ୍ରେସ ଭାରି ପଡିବନି ତ ଆପଣମାନଙ୍କ ଉପରେ?
ଆପଣ ବୋଧେ ଜାଣିନାହାନ୍ତି ଯଦୁମଣିଙ୍କ କଥା ଯେ ନିକିତି ଦୌଲ ସାନ ବଡକୁ ଭାରି ହୁଏ ଯେଉଁ ରହେ ତଳକୁ। ଆପଣ ତା ବାବଦରେ ବିଲକୁଲ ବି ୱରିଡ ହୁଅନ୍ତୁନି। ବିଶ୍ୱର ସର୍ବଶ୍ରେଷ୍ଠ ନେତା ନରେନ୍ଦ୍ର ମୋଦି, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ମଧ୍ୟ ଲୋକପ୍ରିୟ ନେତା, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଲୋକପ୍ରିୟ ନେତା, ଏଥିରେ କୌଣସି ସନ୍ଦେହ ନାହିଁ। ସୋନାଲି ମ୍ୟାଡାମ, ପଦ୍ମାକର ବାବୁ ଅଟ୍ଟହାସ୍ୟ କରୁଛନ୍ତି ବିଜେପି ଯେ କଂଗ୍ରେସ କିଛି କରିପାରିବନି ବୋଲି ଏବଂ ହସିକିରି ଉଡେଇ ଦେଲେ।
ସୋନାଲି ଦେବୀ ଭଲ ଭାବରେ ଜାଣିଛନ୍ତି, ଟିଭି ମିଡ଼ିଆକୁ ଆସିଲେ ବାସ୍ତବିକତା ଠାରୁ ସେ ବହୁତ ଦୂରକୁ ଚାଲିଯିବା ଉଚିତ ନୁହେଁ। ଏବଂ ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ତାଙ୍କରି ଦଳ 2ଟି ସାଂସଦରୁ ଆଜି କ୍ଷମତାକୁ ଆସିଛି। ସେ ତ ନୂଆ ନୂଆ ଭାବରେ ଆସିଲା ପରେ ବିଜେପି କଥା ଖୁବ୍ ସୁନ୍ଦର ଭାବରେ ଚରିତାର୍ଥ କରୁଛନ୍ତି, ସେ ତାଙ୍କର ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟ ନିର୍ବାହନ କରୁଛନ୍ତି, କରନ୍ତୁ, ମୋର ଆପତ୍ତି କିଛି ନାହିଁ। କିନ୍ତୁ କୌଣସି ସରକାର ରାବଣର ଅହଙ୍କାର ନଥିଲା, କଂସର ବି ଅହଙ୍କାର ନଥିଲା, ସେ ଅହଙ୍କାର ରହିଲା ନାହିଁ। କାରଣ ଇଏ ହେଉଛି ପ୍ରକୃତିର ଗୋଟିଏ ନିୟମ, ଯିଏ ପାହାଡ଼ର ଉପରକୁ ଚଢ଼େ ପାହାଡ଼ର ପାଦଦେଶକୁ ଫେରିବାକୁ ପଡ଼େ। ଏ ଅହଙ୍କାର ଗଣତନ୍ତ୍ରରେ ଲୋକମାନେ କେବେ ହେଲେ ବି ସବୁଦିନ ପାଇଁ ରଖିବେ ନାହିଁ। ମୋର ସମ୍ପୂର୍ଣ୍ଣ ଆଶା, କୋଟି କୋଟି କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଆଶା ଯେ ନିଶ୍ଚିତ ଭାବରେ ଜନସାଧାରଣ ଦେଖୁଛନ୍ତି UPA 1 UPA 2 ଭିତରେ ଯେଭଳି ଭାବରେ ଲୋକଙ୍କ ପାଖରେ କଂଗ୍ରେସ ଦଳ ମହଙ୍ଗାଇର ଯେଉଁ ଦର କମିଥିଲା ତା ଦ୍ୱାରା କେତେ ଉପକୃତ ପାଉଥିଲେ, ଆଉ ଆଜି ବର୍ତ୍ତମାନ ମହଙ୍ଗାଇର ଦର କେତେ ଉପରେ ପଡ଼ିଛି।
ସୋନାଲି ମ୍ୟାଡାମ, ଆତ୍ମବିଶ୍ୱାସଟା ଟିକେ ଅହଙ୍କାର ହେଇଯାଇଛି କି ଆପଣମାନଙ୍କର? ଆପଣମାନେ 2 ଥର ଜିତିଗଲା ପରେ ଆପଣ ଭାବୁଛନ୍ତି କି ଯେ ଆପଣ ଆଗକୁ ସବୁବେଳେ ଜିତି ପାରୁଥିବେ ବୋଲି?
ପଦ୍ମାକର ବାବୁ ବହୁତ ସୁନ୍ଦର ଭାବରେ ନିଜ କଥା ନିଜେ ବଖାଣିଲେ। ମତେ ଲାଗୁନାହିଁ ଦର୍ଶକ ମାନଙ୍କ ପାଖରେ ଆଉ କିଛି କହିବାର ଆବଶ୍ୟକତା ଅଛି ଯେ ରାବଣର ଅହଙ୍କାର ରହିନାହିଁ, କଂଗ୍ରେସର ଅହଙ୍କାର ରହିଲାନି, ସେ ନିଜେ ତୁଣ୍ଡରେ ନିଜେ ସ୍ୱୀକାର କଲେ, ଏଥିରେ କୌଣସି ବିଚଳିତ ହବାର ନାହିଁ। ମୁଁ କହିଲି ଯେ ତାଙ୍କର କର୍ମକର୍ତ୍ତା ମାନେ ନିରୁତ୍ସାହିତ ହେଇଛନ୍ତି, ଧୀରେ ଧୀରେ ଗୋଟେ ପରେ ଗୋଟିଏ ଷ୍ଟେଟ ଚାଲି ଯାଉଛି। ଆଜି ମାନେ ଓଡିଶା କଥା ଦେଖନ୍ତୁ, ଓଡିଶାରେ ସେମାନଙ୍କ ସ୍ଥିତି ଆସିକି 13% ଭୋଟରେ। ସାରା ଭାରତବର୍ଷ କଥା ଦେଖନ୍ତୁ, ସେମାନଙ୍କର ଅବସ୍ଥା କଣ। ସାଧାରଣ ମାନେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ସେମାନେ ପାଇବାକୁ ଇଲିଜିବଲ ହେଲେ ନାହିଁ।
ଦରଦାମ ବୃଦ୍ଧିକୁ ଆପଣ କେମିତି ଟାର୍ଗେଟ କରିବେ ମ୍ୟାଡାମ? ଦରଦାମ ବୃଦ୍ଧିକୁ ନେଇ ଯୋଉ କଥା ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି।
କଣ କହିବେ ଶେଷରେ?
ଆଜି ସାରା ବିଶ୍ୱରେ ଭାରତ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ଅଛି। ଇଏ ତ ସବୁଠୁ ବଡ ଉଦାହରଣ। ମୁଁ ଭାବୁଛି ଏ କଥା କହିଲା ପରେ ଆକୁ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ।
ଆପଣ ଆଉ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହାନ୍ତି, ଆମ ପାଖରେ ସମୟ ବି କମ ରହିଛି। ପଦ୍ମାକର ବାବୁ, ସଂକ୍ଷିପ୍ତରେ କୁହନ୍ତୁ, ଯୋଉ କଥା ସୋନାଲି ମ୍ୟାଡାମ କହୁଛନ୍ତି ଯେ ତାଙ୍କ ପାଖରେ ଭୋଟ ରହିଛି ଆଉ ଦରଦାମ ବୃଦ୍ଧି ଆଉ କଂଗ୍ରେସ କେମିତି ନିଜକୁ ଯୋଡ଼ିବ ଏବଂ ଭାରତକୁ ଯୋଡ଼ିବ, ଶେଷରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଲୋକମାନେ ଆଜିକାଲି ସବୁ କ୍ଷେତ୍ରରେ ଅତ୍ୟନ୍ତ ସଚେତନ ଅଛନ୍ତି। କଂଗ୍ରେସ ଲୋକଙ୍କ ଭିତରେ ଏକ ନୂଆ ଉତ୍ସାହ ଆନନ୍ଦର ସହିତ ତାର କାର୍ଯ୍ୟକ୍ରମ ଜାରି ରଖିବା ପାଇଁ କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ନିରନ୍ତର ଭାବରେ ଉତ୍ସାହିତ ଏବଂ ଭାରତ ଯୋଡ଼ କାର୍ଯ୍ୟକ୍ରମରେ 100% କଂଗ୍ରେସ ନିଶ୍ଚିତ ଭାବରେ ତା କାର୍ଯ୍ୟକ୍ରମର ଲୋକଙ୍କ ପାଖରୁ ଦୂରେଇ ଯାଇନାହିଁ।
ମନୋବଳ ବଢୁଛି ତ? ପଦ୍ମାକର ବାବୁ, ମନୋବଳ ବଢୁଛି ତ? ଲୋକଙ୍କ ପାଖରୁ ଦୂରେଇ କିନ୍ତୁ ଗୋଟିଏ ଦେଶର ଡେମୋକ୍ରେସି ବା ଗଣତନ୍ତ୍ର ରହିବା ପାଇଁ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା ଦରକାର।
ରିବାଉନ୍ସ ହେଇକି କଂଗ୍ରେସ ଆସିବ।
ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗ ହଉଛନ୍ତି, ତେବେ ଦେଶର ଗଣତନ୍ତ୍ର ପାଇଁ
ମୁଁ ଆଉ ଗୋଟେ ଯୋଡ଼ିବି। ବିରୋଧୀ ଦଳ କେବଳ ବିରୋଧ କରିବା ଉଚିତ ନୁହେଁ। ବିରୋଧୀ ଦଳ ଶାସକ ଦଳର ବିକଳ୍ପ ଭାବରେ କଂଗ୍ରେସ
ବିକଳ୍ପ ଭାବରେ ଠିଆ ହେବା ଦରକାର ନିହାତି ଭାବରେ। ପଦ୍ମାକର ବାବୁ, ଏଇ ରଣହୁଙ୍କାରଟି କେତେ କାମ ଦେବ ନା ବିଜେପି ପୁଣି ଥରେ ଆସିବ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଆଗକୁ ମଧ୍ୟ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ ଯେ ରାହୁଲଙ୍କ ରଣହୁଙ୍କାର, ବିଜେପିର ପାଲଟା ଆକ୍ରମଣ।